ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଛାତ ଉପରକୁ ଟିକେ ସନ୍ଧ୍ୟାବେଳେ ଆସିଥିଲି ବୁଲିବା ପାଇଁକା। ଦେଖନ୍ତୁ, ଛାତ ଉପରେ ସନ୍ଧ୍ୟାବେଳର ନଜାରା କେତେ ସୁନ୍ଦର ଆଉ ଗାଁ ଜାଗାର ପରିବେଶ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି। ଏପର୍ଯ୍ୟନ୍ତ ଟିକେ ଖରା ବି ଅଛି, ହେଲେ ବି ବହୁତ ବଢ଼ିଆ ଲାଗୁଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆଉ ମୁଁ ଏବେ ଆମ ଛାତ ଉପରେ ଅଛି। ତ ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି ସବୁ। ଆମର ଏପଟେ ସବୁ ବହୁତ ସାରା ନଡ଼ିଆ ଗଛ ଅଛି ଆଉ ସମସ୍ତଙ୍କ ବାଡ଼ିରେ ପ୍ରାୟ ନଡ଼ିଆ ଗଛ ଅଛି। ତ ଏଠି ପ୍ରାୟ ହିଁ ନଡ଼ିଆ କିଣିବାକୁ ପଡ଼େନି, ମାନେ କିଛି ଦିନ ନଡ଼ିଆ ଘରେ ପୂଜା ପାଠ ପାଇଁ ମେକଅପ୍ ହେଇଯାଏ। ତ ଦେଖନ୍ତୁ, ପରିବେଶ କେତେ ସୁନ୍ଦର। ଏବେ ମାନେ ବର୍ଷା ଦିନ, ଶ୍ରାବଣ ମାସ ଆରମ୍ଭ ହେଇଯିବ, କିନ୍ତୁ ଖରା କମିବାର ନାଁ ଧରୁନି। ମଝିରେ ଟିକେ ଟିକେ ବର୍ଷା ହେଉଥିଲା, ହେଲେ ଏବେ ମାନେ ବିଲକୁଲ ବର୍ଷା ନାହିଁ ଆଉ ଖରା ଭୀଷଣ ହେଉଛି। ତ ମୁଁ ଲୁଗା ଶୁଖେଇଥିଲି, ତ ଲୁଗା ତୋଳିବାକୁ ଟିକେ ମୁଁ ଉପରକୁ ପଳେଇ ଆସିଥିଲି। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଗାଁ ଜାଗାର ପରିବେଶ। ଦେଖନ୍ତୁ। ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, love you.